ଶାନ୍ତି। 1 ଅଗଷ୍ଟ 2023, ପ୍ରାତଃ ମୁରଲି, ବାପ ଦାଦା ମଧୁବନ। मीठे बाबा बोले, मीठे बच्चे। जी मीठे ବାବା। ମାୟାର କଷ୍ଟରୁ ରକ୍ଷା ପାଇବାକୁ ହେଲେ ବାବାଙ୍କ ଶରଣକୁ ଆସିଯାଅ। ଈଶ୍ୱରଙ୍କର ଶରଣରେ ଆସିବା ଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ମାୟାର ବନ୍ଧନରୁ ମୁକ୍ତ ହୋଇଯିବ। ପ୍ରଶ୍ନ, ତୁମେ ପିଲାମାନେ କେଉଁ ପୁରୁଷାର୍ଥ ଆଧାରରେ ମନ୍ଦିର ଯୋଗ୍ୟ ଅର୍ଥାତ୍ ପୂଜନୀୟ ହୋଇଯାଉଛ? ଉତ୍ତର, ମନ୍ଦିର ଯୋଗ୍ୟ ଅର୍ଥାତ୍ ପୂଜନୀୟ ହେବା ପାଇଁ ପ୍ରଥମେ ପାଞ୍ଚ ବିକାର ରୂପୀ ଭୂତରୁ ମୁକ୍ତ ହେବାର ପୁରୁଷାର୍ଥ କର। କେବେ ବି କୌଣସି ଭୂତର ପ୍ରବେଶତା ହେବା ଉଚିତ ନୁହେଁ। ଯଦି କାହା ଭିତରେ କ୍ରୋଧର ଭୂତ ବା ମୋହରେ ବଶବର୍ତ୍ତୀ ହେବାର ଭୂତ ଦେଖୁଛ, ତେବେ ତାଙ୍କଠାରୁ ଦୂରେଇ ଯାଅ। ନିଜ ସହିତ ପବିତ୍ର ରହିବାର ପ୍ରତିଜ୍ଞା କର ଏବଂ ପ୍ରକୃତ ରାକ୍ଷୀ ବାନ୍ଧ। ଗୀତ, ତୁମ୍ହାରେ ବୁଲାନେ କୋ ଜି ଚାହତା ହେ। ଓମ୍ ଶାନ୍ତି। ଭକ୍ତ ସବୁବେଳେ ଭଗବାନଙ୍କୁ ଡାକିଥାନ୍ତି। ଭଗବାନଙ୍କୁ ପରମ ପିତା କୁହାଯାଏ। ସମସ୍ତେ କହୁଛନ୍ତି, ହେ ପତିତ ପାବନ ପରମପିତା ପରମାତ୍ମା, ଏଠାକୁ ଆସି ଆମମାନଙ୍କୁ ପତିତରୁ ପବିତ୍ର କର। ତେଣୁ ନିଶ୍ଚିତ ସମସ୍ତେ ପତିତ ଅଟନ୍ତି, କାହିଁକି ନା ଏହା ରାବଣର ରାଜ୍ୟ ଏବଂ ଏଠାରେ ପାଞ୍ଚ ବିକାର ସର୍ବବ୍ୟାପୀ ଅଟେ। ଏପରି ନୁହେଁ ଯେ ସତ୍ୟଯୁଗରେ ମଧ୍ୟ ପାଞ୍ଚ ବିକାର ସର୍ବବ୍ୟାପକ ଅଟେ। ନା, ତାକୁ ତ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ କୁହାଯାଏ। ଏହି କଳିଯୁଗ ହେଲା ସମ୍ପୂର୍ଣ୍ଣ ବିକାରୀ ଦୁନିଆ। ଭାରତ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା, ଏ କଥା ସମସ୍ତେ ଭୁଲି ଯାଇଛନ୍ତି। ମନ୍ଦିରକୁ ଯାଇ ଦେବତାମାନଙ୍କର ଗୁଣଗାନ ମଧ୍ୟ କରୁଛନ୍ତି ଯେ ଆପଣ ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ। ଏଠାରେ ସମସ୍ତେ ସମ୍ପୂର୍ଣ୍ଣ ବିକାରୀ ଅଟନ୍ତି। ସେଥିପାଇଁ ବାବାଙ୍କୁ ଆହ୍ୱାନ କରୁଛନ୍ତି। ବାବା ଆସି ସମ୍ପୂର୍ଣ୍ଣ ବିକାରୀମାନଙ୍କୁ ନିଜ ଶରଣକୁ ନେଉଛନ୍ତି। ଶରଣାଗତି ହୋଇଥାଏ ନା। ବର୍ତ୍ତମାନ ସମସ୍ତେ ଶରଣାର୍ଥୀ ଅଟନ୍ତି, ତେଣୁ ଭଗବାନଙ୍କୁ ଡାକୁଛନ୍ତି। ଆତ୍ମା ବାବାଙ୍କୁ ଡାକୁଛି, ବାବା, ଆମେ ଆତ୍ମାମାନେ ସମ୍ପୂର୍ଣ୍ଣ ବିକାରୀ ହୋଇଯାଉଛୁ, ଆପଣ ଆସି ନିର୍ବିକାରୀ କରାନ୍ତୁ। ଏହି ଦୁନିଆରେ ପରସ୍ପର ଭିତରେ ଲଢ଼େଇ ଝଗଡ଼ା ଚାଲିଛି, ସେଥିପାଇଁ ଏମାନଙ୍କୁ ଅସୁର କୁହାଯାଉଛି। ମନୁଷ୍ୟ ଏକଥା ଜାଣିନାହିଁ ଯେ ଭାରତ ଦୈବୀ ଦୁନିଆ ଥିଲା। ବାସ୍ତବରେ ଭାରତ ଦେବୀ ଦେବତାମାନଙ୍କର ଭୂମି ଥିଲା। ସେମାନେ ଏଠାରେ ରାଜତ୍ୱ କରୁଥିଲେ, କିନ୍ତୁ ଅଧାକଳ୍ପରୁ ମାୟା ଧୀରେ ଧୀରେ ବିଲକୁଲ ପତିତ କରିଦେଇଛି। ସେଥିପାଇଁ କହୁଛନ୍ତି, ଏଠାକୁ ଆସି ଆମ ପତିତମାନଙ୍କୁ ଶରଣକୁ ନିଅ। ଭବିଷ୍ୟତରେ ଦେବୀ ଦେବତା ହେବା ପାଇଁ ବର୍ତ୍ତମାନ ତୁମେମାନେ ପରମପିତା ପରମାତ୍ମାଙ୍କର ଶରଣରେ ଆସିଛ। ପତିତରୁ ପବିତ୍ର କରିବା ଅଥବା କଣ୍ଟାରୁ ଫୁଲ କରିବା, ଏହା ହେଉଛି ଈଶ୍ୱର ପିତାଙ୍କର ଲକ୍ଷ୍ୟ। ପିଲାମାନଙ୍କର ଧନ୍ଦା ହିଁ ହେଉଛି ପରମପିତା ପରମାତ୍ମାଙ୍କର ମତ ଅନୁସାରେ କଣ୍ଟାକୁ ଫୁଲ କରିବା ଏବଂ ନର୍କବାସୀମାନଙ୍କୁ ସର୍ବବ୍ୟାସୀ କରିବା। ତୁମେମାନେ କହୁଛ ଯେ ଈଶ୍ୱର ପିତା, ତେବେ ନିଶ୍ଚିତ ଭାବରେ ତୁମେମାନେ ତାଙ୍କୁ ଜାଣିଛ ନା? ପୁଣି ଏପରି କହିପାରିବ ନାହିଁ ଯେ ପରମାତ୍ମା କେଉଁଠି ଅଛନ୍ତି। ଆରେ, ଆତ୍ମା ତ ଡାକୁଛି, ହେ ଈଶ୍ୱର ପିତା। ଆତ୍ମାମାନେ ପରମାତ୍ମାଙ୍କୁ ଡାକୁଛନ୍ତି, ଯିଏକି ଏହି ସ୍ଥୂଳ ନେତ୍ର ଦ୍ୱାରା ଦେଖାଯାଆନ୍ତି ନାହିଁ, ଆତ୍ମାକୁ ମଧ୍ୟ ଦେଖିପାରିବ ନାହିଁ। ଏହା ତ ବୁଝିବାର କଥା ନା। ଆତ୍ମା ହେଉଛି ଜ୍ୟୋତି ସ୍ୱରୂପ। ପରମପିତା ପରମାତ୍ମାଙ୍କର ରୂପ ମଧ୍ୟ ସେହିପରି। ବାବା କହୁଛନ୍ତି, ତୁମେ ଆତ୍ମାମାନେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛ। ତୁମେ ଆତ୍ମାମାନେ ଅବିନାଶୀ ଅଟ, କିନ୍ତୁ ଶରୀର ହେଉଛି ବିନାଶୀ। ଆତ୍ମା ଶରୀର ତ୍ୟାଗ କରିଥାଏ। କୁହନ୍ତି, ଆମର ପିତା ମୃତ୍ୟୁବରଣ କଲେ, କିନ୍ତୁ ଆତ୍ମା ତ କେବେ ମରିନଥାଏ। ଆତ୍ମାକୁ ଡାକିଥାନ୍ତି। ଏ କଥା ବର୍ତ୍ତମାନ ତୁମେମାନେ ଜାଣୁଛ। ବାକି ଦୁନିଆର କୌଣସି ମନୁଷ୍ୟ ବାବାଙ୍କୁ ବିଲକୁଲ ଜାଣିନାହାନ୍ତି। ସେଥିପାଇଁ ପରସ୍ପର ମଧ୍ୟରେ କେତେ ଲଢ଼େଇ ଝଗଡ଼ା କରୁଛନ୍ତି। ଏ କଥା ଜାଣିନାହାନ୍ତି ଯେ କ୍ଷେପଣାସ୍ତ୍ର ଦ୍ୱାରା ଏମାନେ କ'ଣ ସବୁ କରିବେ। ଏମାନଙ୍କୁ ହିଁ ଆସୁରୀ ମନୁଷ୍ୟ କୁହାଯାଏ।
ବାବା କହୁଛନ୍ତି, ମୁଁ କ'ଣ ଏପରି ସୃଷ୍ଟି ରଚନା କରିଛି? ବାବା ତ ସ୍ୱର୍ଗର ରଚନା କରୁଛନ୍ତି, ଆମମାନଙ୍କୁ ସ୍ୱର୍ଗର ମାଲିକ କରୁଛନ୍ତି। ତେବେ ବାବାଙ୍କୁ ତ ଆସିବାକୁ ପଡ଼ିବ ନା। ବାବା କହୁଛନ୍ତି, ପିଲାମାନେ, ଯେଉଁମାନେ ପତିତ ଦୁଃଖୀ ହୋଇଯାଇଛନ୍ତି ସେମାନଙ୍କୁ ସର୍ବଦା ସୁଖୀ କରାଇବା ପାଇଁ ମୁଁ ଆସିଛି। ସ୍ୱର୍ଗରେ କେହି କହିବେ ନାହିଁ ଯେ ହେ ପତିତ ପାବନ ଆସ ଅଥବା ହେ ଈଶ୍ୱର ପିତା ଆମ ଉପରେ ଦୟା କର। ଏଭଳି କହି ଡାକନ୍ତି ନାହିଁ, କାରଣ ସେଠାରେ ସମସ୍ତେ ସୁଖୀ ହୋଇଥାନ୍ତି। ଦୁଃଖ ସମୟରେ ସମସ୍ତେ ବାବାଙ୍କୁ ମନେ ପକାଇଥାନ୍ତି। ଆତ୍ମା ହିଁ ମନେ ପକାଏ। ଆତ୍ମା ଶରୀର ସହିତ ହିଁ ସୁଖ ଦୁଃଖର ଅନୁଭବ କରିଥାଏ। ଯଦି ଶରୀର ନାହିଁ ତେବେ ଆତ୍ମା ସୁଖ ଦୁଃଖରୁ ପୁରା ସ୍ୱତନ୍ତ୍ର ଅଟେ। ବାବା କହୁଛନ୍ତି, ମୁଁ ୟାଙ୍କ ଶରୀରରେ ପ୍ରବେଶ କରି ୟାଙ୍କର ନାମ ବ୍ରହ୍ମା ରଖୁଛି। କେହି କେହି ତ ଭଲ ଭାବରେ ବୁଝୁଛନ୍ତି, ଆଉ କେହି ତ କିଛି ବି ବୁଝୁନାହାନ୍ତି। ତେଣୁ ବୁଝିବାକୁ ହେବ ଯେ ଇଏ ପବିତ୍ର ଦୁନିଆକୁ ଯିବା ପାଇଁ ଯୋଗ୍ୟ ନୁହନ୍ତି, ସେଥିପାଇଁ ଶ୍ରୀମତରେ ଚାଲୁନାହାନ୍ତି। ଏହା ହେଉଛି ତାର ଚିହ୍ନ। ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧୁଛନ୍ତି, କାହିଁକି ନା ପବିତ୍ର ରହୁନାହାନ୍ତି। ରାକ୍ଷୀ ବାନ୍ଧୁଛନ୍ତି ତଥାପି ମଧ୍ୟ ଅପବିତ୍ର ହେଉଛନ୍ତି। ତେଣୁ ବର୍ଷ ବର୍ଷ ଧରି ରାକ୍ଷୀ ବାନ୍ଧୁଛନ୍ତି। ରାକ୍ଷୀ ହେଉଛି ପବିତ୍ରତାର ଚିହ୍ନ। ବିକାରୀ ଆତ୍ମାମାନଙ୍କ ପାଖକୁ ରାକ୍ଷୀ ପଠାଯାଏ ଏବଂ ପବିତ୍ର ରହିବାର ପ୍ରତିଜ୍ଞା କରିବାକୁ କୁହାଯାଏ। ପବିତ୍ର ହେଲେ ହିଁ 21 ଜନ୍ମର ରାଜ୍ୟଭାଗ୍ୟ ମିଳିବ। ବାବା କହୁଛନ୍ତି, ମୁଁ ହିଁ ଆସି ତୁମ ସମସ୍ତଙ୍କୁ ପୂଜ୍ୟ କରୁଛି। ବର୍ତ୍ତମାନ ତୁମେ ସମସ୍ତେ ପୂଜାରୀ ଅଟ। ଦେବତାମାନଙ୍କର କାଠ ପଥରର ମୂର୍ତ୍ତିକୁ ପୂଜା କରି କରି ଧକ୍କା ଖାଇ ଚାଲିଛ। ମୁଁ ତୁମକୁ ଏହି ଧକ୍କା ଖାଇବାରୁ ଅର୍ଥାତ୍ ଏଣେ ତେଣେ ଘୂରି ବୁଲିବାରୁ ମୁକ୍ତ କରି ପୂଜ୍ୟ ଅର୍ଥାତ୍ ଲକ୍ଷ୍ମୀନାରାୟଣ କରୁଛି। ତୁମେମାନେ ଏଠାକୁ ନରରୁ ନାରାୟଣ ହେବା ପାଇଁ ହିଁ ଆସିଛ। ଆଧା କଳ୍ପ ଧରି ମାୟା ଦ୍ୱାରା ପତିତ ହୋଇଛ। ବର୍ତ୍ତମାନ ତୁମେମାନେ ପରମପିତା ପରମାତ୍ମାଙ୍କର ଶରଣ ନେଇଛ। ମମ୍ମା ମଧ୍ୟ ଶରଣ ନେଇଛନ୍ତି। ଏହି ବ୍ରହ୍ମା ବାବା ମଧ୍ୟ ଶିବ ବାବାଙ୍କର ଶରଣ ନେଉଛନ୍ତି। କିନ୍ତୁ ଶିବ ବାବାଙ୍କର ତ ଶରୀର ନାହିଁ, ତାଙ୍କର ନାମ ହିଁ ହେଉଛି ଶିବ। ଶିବ ବାବାଙ୍କର ନାମ କେବେ ବଦଳେ ନାହିଁ। ମନୁଷ୍ୟ ଆତ୍ମାମାନଙ୍କର ନାମ ପରିବର୍ତ୍ତନ ହେଉଛି। 84ଟି ନାମ ମିଳୁଛି। ଏହି କଥାକୁ ମନୁଷ୍ୟମାନେ ଜାଣିନାହାନ୍ତି। 84 ଜନ୍ମ ମଧ୍ୟ କହୁଛନ୍ତି, କିନ୍ତୁ 84 ଜନ୍ମ କିଏ ନେଉଛନ୍ତି ଏକଥା ଜାଣିନାହାନ୍ତି। ଭାରତବାସୀ ଯେଉଁମାନେ କି ଦେବୀ ଦେବତା ଥିଲେ ସେହିମାନେ ହିଁ ନେଉଛନ୍ତି। ଏହା ହେଉଛି ଅବିନାଶୀ ଡ୍ରାମା। ଏହି ଡ୍ରାମାକୁ ମନୁଷ୍ୟମାନେ ହିଁ ଜାଣିବା ଦରକାର ନା। ତୁମେମାନେ ଜାଣିଛ ଯେ ଈଶ୍ୱର ପିତା ହେଉଛନ୍ତି ସ୍ୱର୍ଗର ରଚୟିତା। ତେଣୁ ତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନିଶ୍ଚିତ ମିଳିବା ଦରକାର। ଭାରତ ସ୍ୱର୍ଗ ଥିଲା, ସେହି ସ୍ୱର୍ଗର ସମ୍ପତ୍ତି ପୁଣି ରାବଣ ଛଡ଼େଇ ନେଲା। ଏବେ ପୁଣି ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ମାୟା ଉପରେ ବିଜୟୀ ହୋଇ ଜଗତ ଜିତ ହେବାକୁ ପଡ଼ିବ। ମାୟା ରାବଣ ଠାରୁ ହାରି ଅସୁର ହୋଇଯାଇଛି। ବର୍ତ୍ତମାନ ଦେବତା ହେବାର ଅଛି। କଣ୍ଟାକୁ କଢ଼ ଏବଂ କଢ଼କୁ ଫୁଲ କରିବାକୁ ହେବ। ମାୟାର ତୋଫାନ ଆସିବା ଦ୍ୱାରା କଢ଼ ଅଥବା ଫୁଲଗୁଡ଼ିକୁ ଝଡ଼ି ପଡ଼ୁଛନ୍ତି, ଅର୍ଥାତ୍ ମାତା ପିତାଙ୍କର ହୋଇ ମଧ୍ୟ ତାଙ୍କୁ ଛାଡ଼ପତ୍ର ଦେଇଦେଇଛନ୍ତି। ଏସବୁ ବୁଝିବାର କଥା ନା। ତିଥି ତାରିଖ ସହିତ ପ୍ରମାଣ ଦେଖାଇ ବୁଝାଯାଉଛି ଯେ ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ଓଲଟା ବୃକ୍ଷ। ଏହାର ବୀଜ ଉପରେ ଅଛନ୍ତି ଯେଉଁମାନେ, ସେଥିପାଇଁ ତ ହେ ଈଶ୍ୱର ପିତା ବୋଲି କହି ତାଙ୍କୁ ମନେ ପକାଉଛନ୍ତି। ଏହି ଜ୍ଞାନକୁ ବୁଝିବା ବହୁତ ମୁସ୍କିଲ। ତୁମେ ପିଲାମାନେ ଜାଣିଛ ଯେ ଯିଏ ସମସ୍ତ ଆତ୍ମାମାନଙ୍କର ପିତା, ତାଙ୍କୁ ହିଁ ଆମେମାନେ ମନେ ପକାଉଛୁ। ଆମେ ସମସ୍ତେ ଭାଇ ଭାଇ ଅଟୁ, ତେଣୁ ସମସ୍ତଙ୍କୁ ବାବାଙ୍କଠାରୁ ସମ୍ପତ୍ତି ମିଳିବା ଦରକାର। ଏହାକୁ ଭାତୃଭାବ କୁହାଯାଉଛି। ତୁମେମାନେ ହେଉଛ ଭାଇ ଭାଇ। ତୁମମାନଙ୍କୁ ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ବାବା ସମସ୍ତଙ୍କୁ ସୁଖ ଶାନ୍ତିର ସମ୍ପତ୍ତି ଦେଉଛନ୍ତି। ବାବା ଆସି ଶିକ୍ଷକ ରୂପରେ ଆମମାନଙ୍କୁ ପାଠ ପଢ଼ାଉଛନ୍ତି, ପୁଣି ସଦ୍ଗୁରୁ ହୋଇ ସାଥିରେ ନେଇଯାଉଛନ୍ତି। ଏକମାତ୍ର ଈଶ୍ୱର ପିତାଙ୍କୁ ହିଁ ସତ୍ୟ କୁହାଯାଏ। ଏହା ହେଉଛି ତାଙ୍କର ସତ୍ସଙ୍ଗ। ସତ୍ୟର ସଙ୍ଗ ଉଦ୍ଧାର କରେ। ବର୍ତ୍ତମାନ ବିନାଶ ହେବାର ଅଛି। ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମ ଯିବାକୁ ହେବ। କହୁଛନ୍ତି, ଆମର ଜୀବନ ରୂପୀ ନୌକାକୁ ପାରି କରିଦିଅ। ଆମେମାନେ ବିଷୟ ସାଗରରେ ବୁଡ଼ି ରହିଛୁ।
ତେଣୁ ବାବା ଶାନ୍ତିଧାମ ସୁଖଧାମକୁ ନେବା ପାଇଁ ଆସୁଛନ୍ତି। ଆଧା କଳ୍ପ ହେଉଛି ସୁଖଧାମ, ଆଉ ଆଧା କଳ୍ପ ହେଉଛି ଦୁଃଖଧାମ। ଏହି ଭାରତ ଏବେ ସମ୍ପୂର୍ଣ୍ଣ ରୂପେ ପତିତ ଏବଂ ଭୋଗୀ ହୋଇଯାଇଛି। ଏଠାରେ କାହାକୁ ଯୋଗୀ ବୋଲି କୁହାଯିବ ନାହିଁ। ସତ୍ୟଯୁଗ ତ୍ରେତା ଯୁଗକୁ ଯୋଗେଶ୍ୱରଙ୍କର ରାଜ୍ୟ କୁହାଯାଏ ନା। ତେଣୁ ଈଶ୍ୱରଙ୍କ ସାଥିରେ ଯୋଗ ଲଗାଇ ସେହି ପଦ ପାଇବାକୁ ହେବ। ତାହା ତୁମେମାନେ ପ୍ରାପ୍ତ କରୁଛ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଜ୍ଞାନର ସାଗର ହିଁ ବୁଝାଉଛନ୍ତି। ମନୁଷ୍ୟ କେବେ ବି ଜ୍ଞାନର ସାଗର ହୋଇପାରିବ ନାହିଁ। ଏହି ବ୍ରହ୍ମା ବାବା ବି ନିଜକୁ ଜ୍ଞାନର ସାଗର ବୋଲି କୁହନ୍ତି ନାହିଁ। ବର୍ତ୍ତମାନ ତୁମେମାନେ ମାଷ୍ଟର ଜ୍ଞାନର ସାଗର ହେଉଛ। ଜ୍ଞାନ ସାଗରଙ୍କ ଠାରୁ ସମସ୍ତ ଜ୍ଞାନ ପ୍ରାପ୍ତ କରୁଛ। ଯେପରି ଶିକ୍ଷକଙ୍କ ଠାରୁ ଛାତ୍ର ବାରିଷ୍ଟରୀର ଜ୍ଞାନ ପ୍ରାପ୍ତ କରିଥାଏ ଏବଂ ବାରିଷ୍ଟର ବା ଓକିଲ ହୋଇଥାଏ, ସେହିପରି ତୁମେମାନେ ମଧ୍ୟ ଜ୍ଞାନ ସାଗରଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରୁଛ। ଯେତେବେଳେ ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ଆସିଯିବ, ସେତେବେଳେ ଯାଇ ପ୍ରାରବ୍ଧ ପାଇବ ଏବଂ ବାବା ନିର୍ବାଣ ଧାମକୁ ଚାଲିଯିବେ। ତୁମେ ପିଲାମାନେ ପୁରୁଷାର୍ଥର କ୍ରମାନୁସାରେ ସମ୍ପତ୍ତି ନେଉଛ। ଏହି ଜ୍ଞାନ ଦ୍ୱାରା ତୁମେମାନେ ସର୍ବଦା ସୁଖୀ ଅର୍ଥାତ୍ ଦେବୀ ଦେବତା ହୋଇଯାଉଛ। ଏବେ ତୁମେମାନେ ଈଶ୍ୱରଙ୍କ ଶରଣରେ ଆସିଛ। ବାବା ତୁମମାନଙ୍କୁ 21 ଜନ୍ମ ପର୍ଯ୍ୟନ୍ତ ମାୟାର ବନ୍ଧନରୁ ମୁକ୍ତ କରିଦେଉଛନ୍ତି। ବାବା କେତେ ସହଜ ରୀତିରେ ବୁଝାଉଛନ୍ତି। ଯେଉଁମାନଙ୍କୁ ପାରସ ବୁଦ୍ଧି ହେବାର ଥିବ, ପୁଣି ସେଇମାନେ ହିଁ ହେବେ। ତୁମେମାନେ ବୁଝୁଛ ଯେ ଆମେ ସମସ୍ତେ କଳ୍ପ କଳ୍ପ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ, ଯାହାକି ମାୟା ତୁମଠାରୁ ଛଡ଼ାଇ ନେଉଛି। ପୁଣି ମୁଁ ଆସି ସୁଖ ଶାନ୍ତିର ସମ୍ପତ୍ତି ଦେଉଛି। ରାବଣ ଦୁଃଖର ସମ୍ପତ୍ତି ଦେଉଛି, ଆଉ ରାମ ଅର୍ଥାତ୍ ଶିବ ବାବା ସୁଖର ସମ୍ପତ୍ତି ଦେଉଛନ୍ତି। ତୁମମାନଙ୍କୁ କେତେ ଜନ୍ମ ଏବଂ କେତେ ସମୟ ଦୁଃଖ, କେତେ ସମୟ ସୁଖ ମିଳୁଛି, ସେ ସବୁ ମଧ୍ୟ ମୁଁ କହୁଛି। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ। ମୁଁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ। ବାସ୍, ଏହିଭଳି ବାବାଙ୍କୁ ମନେ ପକାଉଥାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ ଏବଂ ତୁମେମାନେ ବିକର୍ମାଜିତ ରାଜା ହୋଇଯିବ। ବିକର୍ମାଜିତ ରାଜାଙ୍କର ବଂଶାବଳୀ ଏକରୁ ଆରମ୍ଭ ହୁଏ, ଆଉ ବିକର୍ମ ଅର୍ଥାତ୍ ରାଜା ବିକ୍ରମାଦିତ୍ୟଙ୍କର ରାଜତ୍ୱ 2500 ବର୍ଷ ପରେ ଆରମ୍ଭ ହୁଏ। ବିକର୍ମାଜିତ ଏବଂ ବିକର୍ମ, ଏହା ଭାରତବାସୀଙ୍କର ଦୁଇଟି ବଂଶାବଳୀ। ବିକର୍ମଙ୍କର ବଂଶାବଳୀ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ବିକର୍ମାଜିତ ବଂଶାବଳୀକୁ ଭୁଲି ଯାଇଛନ୍ତି। ଏହା ହେଉଛି ପାଠପଢ଼ା। ଦେଖ, ମୁରଲୀ ମଧ୍ୟ କେତେ ଯାତ୍ରା ଅର୍ଥାତ୍ ପରିକ୍ରମା କରୁଛି, ନଚେତ୍ ଗୋପ ଗୋପୀମାନଙ୍କ ପାଖରେ ମୁରଲୀ କିପରି ପହଞ୍ଚିବ? ଟେପ୍ ରେକର୍ଡ଼ ମଧ୍ୟ ପଠାଯାଉଛି। ସବୁ ସେବା କେନ୍ଦ୍ର ଗୁଡ଼ିକରେ ଟେପ୍ ମାଧ୍ୟମରେ ମୁରଲୀ ଶୁଣୁଥିବେ। ଏହି ମୁରଲୀ ହେଉଛି ବହୁତ ବିଚିତ୍ର। ସେଥିପାଇଁ ଗାୟନ ରହିଛି ଯେ ଗୋପୀମାନେ ମୁରଲୀ ଶୁଣିବା ପାଇଁ ଛଟପଟ ହେଉଥିଲେ। ବାବା କହୁଛନ୍ତି, ମୁଁ ତ ଏହି ପତିତ ଦୁନିଆରେ ଆସୁଛି। ସତ୍ୟଯୁଗରେ ଦେବତାମାନେ ଅପାର ସୁଖ ଭୋଗ କରିବେ। ଏବେ ସୁଖ ଆଉ କେହି ପାଇପାରିବେ ନାହିଁ। ସେମାନେ ହୀରା ନୀଳାର ମହଲରେ ରହିବେ। ସେଠାରେ ତ ସୁନା କେତେ ମହଙ୍ଗା। ସେଠାରେ ତ ତୁମେମାନେ ସୁନାର ଇଟାରେ ମହଲ ତିଆରି କରିବ। ସେଥିପାଇଁ ପୁଣି ହୀରାର ପଥର ଖଞ୍ଚା ହୋଇଥିବ। ବାବା ପିଲାମାନଙ୍କୁ କ'ଣରୁ କ'ଣ କରିଦେଉଛନ୍ତି। କେବଳ ପବିତ୍ର ରହିବାର ପ୍ରତିଜ୍ଞା କରିବାକୁ ହେବ। କାହା ଉପରେ କ୍ରୋଧର ଭୂତ ରହିବା ଉଚିତ ନୁହେଁ। ଯଦି ଜାଣୁଛ ଯେ କାହା ପାଖରେ ଏହି ଭୂତର ପ୍ରବେଶତା ହୋଇଛି, ତେବେ ତାଙ୍କଠାରୁ ଦୂରେଇ ଯାଅ। ଅନେକ ଅଛନ୍ତି ଯାହାଙ୍କର ଏପର୍ଯ୍ୟନ୍ତ ମୋହ ନଷ୍ଟ ହୋଇନାହିଁ। ଯେପରି ମାଙ୍କଡ଼ର ମୋହ ରହିଥାଏ, ସେହିପରି ନିଜ ସନ୍ତାନମାନଙ୍କ ପ୍ରତି ମୋହ ରହିଛି। ମାଙ୍କଡ଼ ଭିତରେ ସବୁଠାରୁ ଅଧିକ ବିକାର ଥାଏ। ବାବା ବର୍ତ୍ତମାନ ଆମମାନଙ୍କୁ ମାଙ୍କଡ଼ରୁ ମନ୍ଦିର ଯଜ୍ଞ କରାଉଛନ୍ତି। ରକ୍ଷାବନ୍ଧନର ରହସ୍ୟକୁ ମଧ୍ୟ ବୁଝାଉଛନ୍ତି। ରାକ୍ଷୀ ବାନ୍ଧିବାରେ କିଛି କଥା ନାହିଁ। ଏଠାରେ ତ ବାବାଙ୍କ ନିକଟରେ ପ୍ରତିଜ୍ଞା କରିବାକୁ ହେବ। ସବୁଠାରୁ ସ୍ନେହୀ ବାବା, ଅବିନାଶୀ ବାବା, ଆଧା କଳ୍ପ ଧରି ଆମେ ଭକ୍ତମାନେ ଆପଣଙ୍କୁ ବହୁତ ମନେ ପକାଉଛୁ। ବର୍ତ୍ତମାନ ଆପଣ ଆସିଛନ୍ତି ଆମମାନଙ୍କୁ ବୈକୁଣ୍ଠର ମାଲିକ କରିବା ପାଇଁ। ତେଣୁ ଆମେ ସମସ୍ତେ ଆପଣଙ୍କର ସହଯୋଗୀ ହେଉଛୁ। ଆମେମାନେ ପ୍ରତିଜ୍ଞା କରୁଛୁ ଯେ ଆମେ କେବେ ଅପବିତ୍ର ହେବୁ ନାହିଁ। ନିଜେ ପବିତ୍ର ହେବା ସହିତ ଭାରତକୁ ମଧ୍ୟ ପବିତ୍ର କରିବୁ। ଏହା କେତେ ସହଜ କଥା। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିଲାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ऐसे हम सभी रूहानी बच्चों की रूहानी माता पिता बाप दादा को याद प्यार और गुड मॉर्निंग। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଶ୍ରୀମତ ଆଧାରରେ ପତିତ ମନୁଷ୍ୟମାନଙ୍କୁ ପବିତ୍ର ଦେବତା କରିବାର ସେବା କରିବାକୁ ହେବ। ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହେବାକୁ ପଡ଼ିବ। 2, ଜ୍ଞାନ ସାଗରଙ୍କ ସମ୍ପୂର୍ଣ୍ଣ ଜ୍ଞାନକୁ ନିଜ ଭିତରେ ଧାରଣ କରିବାକୁ ହେବ। ବାବାଙ୍କ ସ୍ମୃତିରେ ରହି ବିକର୍ମଗୁଡ଼ିକୁ ଦଗ୍ଧ କରି ବିକର୍ମାଜିତ ହେବାକୁ ପଡ଼ିବ। ବରଦାନ, ସବୁ ପ୍ରକାରର ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ନିଜକୁ ସେବାଧାରୀ ମନେ କରି ସେବା କରୁଥିବା ଡବଲ ଫଳର ଅଧିକାରୀ ହୁଅ। ଯେକୌଣସି ପ୍ରକାରର କାର୍ଯ୍ୟ କରିବା ସମୟରେ, ଚାହେ ଅଫିସକୁ ଯିବା ହେଉ ବା ବ୍ୟବସାୟ କରିବା ହେଉ, ସର୍ବଦା ଏହି କଥା ସ୍ମୃତିରେ ରହୁ ଯେ ସେବା ଉଦ୍ଦେଶ୍ୟରେ ହିଁ ମୁଁ ଏହି ଦାୟିତ୍ୱ ସମ୍ପାଦନ କରୁଛି। ଯଦି ଏହିଭଳି ମନେ କରି କର୍ମ କରିବ, ତେବେ ଆପେ ଆପେ ସେବା ତୁମ ପାଖକୁ ଆସିବ ଏବଂ ଯେତେ ଯେତେ ସେବା କରିବ, ସେହି ଅନୁସାରେ ଖୁସି ମଧ୍ୟ ବଢ଼ି ବଢ଼ି ଚାଲିବ। ଯଦି ଯୋଗରେ ଏବଂ ସେବାରେ ବୃଦ୍ଧି ସର୍ବଦା ବ୍ୟସ୍ତ ହୋଇଥାଏ, ତେବେ ସଦା ସର୍ବଦା ତାର ଫଳ ଖାଇବାକୁ ଲାଗିବ। ସ୍ଲୋଗାନ, ଯେଉଁମାନେ ସର୍ବଦା ଖୁସିବାସିଆ ସ୍ଥିତିରେ ରହିଥାନ୍ତି, ସେମାନେ ନିଜକୁ ଏବଂ ସମସ୍ତଙ୍କୁ ପ୍ରିୟ ଲାଗିଥାନ୍ତି। ସ୍ଲୋଗାନ, ଯେଉଁମାନେ ସର୍ବଦା ଖୁସିବାସିଆ ଅର୍ଥାତ୍ ସବୁବେଳେ ଖୁସିରେ ରହିଥାନ୍ତି, ସେମାନେ ନିଜକୁ ଏବଂ ସମସ୍ତଙ୍କୁ ପ୍ରିୟ ଲାଗିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।